ସ୍ୱାଭିମାନ।
କାକା, କାକା, ମୁଁ ଠିକ୍ ବୁଝିପାରୁଛି ଆପଣ ସେ ଗୋପନ କଥା ପାଇଁ ଏମିତି ଟେନସନ୍ ଅଛନ୍ତି ନା? ସେଦିନ ବି ଆପଣ ମୋତେ କହିବାକୁ ଚାହୁଁଥିଲେ, ହେଲେ ଅମ୍ବିକା ଖୁଡ଼ି ଚାଲି ଆସିଲେ। ଏଠି ତ କେହି ବି ନାହାନ୍ତି, ଆପଣ ମୋତେ ଆରାମରେ କହିପାରିବେ। କୁହନ୍ତୁ କାକା, କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ ନା କାକା। ମୁଁ ସ୍ପଷ୍ଟ ଦେଖିପାରୁଛି ଆଉ ବୁଝିପାରୁଛି ଆପଣଙ୍କୁ ସେ ଗୋପନ କଥାଟା ବ୍ୟତିବ୍ରସ୍ତ କରି ପକାଉଛି। ଚିନ୍ତା ମଣିଷର ସ୍ୱାସ୍ଥ୍ୟ ଖରାପ କରିଦିଏ କାକା। ଯେଉଁ ପର୍ଯ୍ୟନ୍ତ ଏ ଗୋପନ କଥା ଆପଣ କାହାକୁ କହି ନ ଦେଇଛନ୍ତି, ଆପଣ ଏମିତି ଯନ୍ତ୍ରଣା ଆଉ କଷ୍ଟ ପାଉଥିବେ। କାକା, ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି, ଡକ୍ଟର କହୁଥିଲେ ବ୍ଲଡ଼ ପ୍ରେସର ପୁରା ବଢ଼ିକି ଅଛି। ମୋତେ ତ ଡର ଲାଗୁଛି, ଆପଣ ଯଦି ଏଇ କଥାଟା କାହାକୁ ନ କୁହନ୍ତି ତାହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ। କାକା, କାକା କହିଦିଅନ୍ତୁ ନା, ମୋତେ ଯଦି କହିବେନି ଆଉ କାହାକୁ କହିବେ?
ହଁ ରେ ମା, ତୁ ମୋତେ ଏତେ ବାଧ୍ୟ କଲୁଣି ଯେତେବେଳେ, ତତେ ନ କହି ମୋର ଆଉ ଚାରା ନାହିଁ। କହୁଛି, ସବୁ ଗୋଟି ଗୋଟି କରି କହୁଛି, ଶୁଣ। ମୋର ଗୋଟେ ପୁଅ ଅଛି।
କାକା, କାକା କ'ଣ କହୁଛନ୍ତି ଆପଣ? କାକା, ମୁଁ କିଛି ବୁଝିପାରୁନି ଏସବୁ।
ମୋତେ ତୁ ଭୁଲ ବୁଝିବୁନି ରେ ମା। ଏଥିରେ ସେମିତି କିଛି ସାମାଜିକ ତ୍ରୁଟି ନାହିଁ କି ମହାପ୍ରଭୁଙ୍କ କୃପାରୁ ମୋର ଚାରିତ୍ରିକ ସ୍ଖଳନ ମଧ୍ୟ ନାହିଁ। ମୁଁ ଯେଉଁ ପୁଅ କଥା କହୁଛି ତାକୁ ମୁଁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଛି। ସେ ମୋ ଔରସର ପୁଅ ନୁହଁ, ପୋଷ୍ୟପୁତ୍ର।
ପୋଷ୍ୟପୁତ୍ର?
ହଁ ରେ ମା, ମୋର ସେଇ ପୁଅଟିକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବା ପଛରେ ଗୋଟେ ଲମ୍ବା କାହାଣୀ ଅଛି।
କାକା, କ'ଣ ସେ କାହାଣୀ ମୁଁ ଶୁଣିପାରିବି କି?
ଆରେ ଶ୍ରୀ ମାମା, ତମ ମାମା କୁଆଡ଼େ ଗଲେ? ନାଇଁ ନା, ମୁଁ ପରା ଜାଣିଛି ମାମା କୁଆଡ଼େ ଯାଇଛନ୍ତି। କହିକି ଯାଇନାହାନ୍ତି ନା? କହିକି ଯାଇନାହାନ୍ତି? ଖାଲି କ'ଣ ତମ ସାଙ୍ଗରେ? ତମ ମାମା ଯୁଆଡ଼େ ଯାଆନ୍ତି ମତେ ବି ଏମିତି କହିକି ଯାଆନ୍ତି। ତ ମାମାଟା ପରା ସେମିତିଆ। ହଉ, କିଛି ବି କଥା ନାହିଁ। ଯଦି ମାମା ନାହାନ୍ତି, ବାପା ଅଛନ୍ତି ନା? ହଁ, ଏଇ ପରା ବାପା ନା କଣ? ବାପା ବି ତମକୁ ବହୁତ ଗେଲ କରିବେ, ବହୁତ ଭଲ ପାଇବେ, ବାପା ଖୋଇଦେବେ, ବାପା ବୁଲିବାକୁ ନେବେ, ବାପା ସବୁ କିଛି। ଏ ମୋବାଇଲଟା ନିଅ। ଓ ମାମାଙ୍କ ନାଁରେ କହିଲି ବୋଲି ରାଗିଗଲ ନା? ଖରାପ ଲାଗିଲା? ତମେ କ'ଣ ଏକା ତମ ମାମାଙ୍କୁ ଭଲ ପାଅ? ମୁଁ ବି ତମ ମାମାଙ୍କୁ ବହୁତ ଭଲ ପାଏ। କେତେ କହିଲ? କେତେ? ଏତେ ହେଲେ ତମ ମାମାଙ୍କଠୁ ମୁଁ ମୋ ମାମାଙ୍କୁ ବେଶୀ ଭଲ ପାଏ।
ଏତେବେଳେ ଯାଏଁ ରିୟା ଫେରିଲେନି କାହିଁକି? କୋଉଠି ରହିଲେ ତାହେଲେ?
କାକା, ଆପଣଙ୍କ ପୁଅର ନାଁ କ'ଣ?
ତା ନାଁ ରାଜେଶ।
କାକା, ଆପଣ ତାଙ୍କୁ ଏଠିକି ନେଇକି କାହିଁକି ଆସୁନାହାନ୍ତି?
ତୁ ଖାଲି କହିଦେଉଛୁ ଯେ ରିୟା, ହେଲେ କେମିତି ଆଣିବି କହ? ଅମ୍ବିକା ଏଠି ଘର ଲୋକମାନଙ୍କୁ ଯେଉଁଠି ଶାନ୍ତିରେ ରଖେଇ ଦଉନି, ସିଏ ଆସିଲେ ତା ପରିସ୍ଥିତି କ'ଣ ହବ ତୁ ବୁଝିପାରୁଛୁ? ରାଜେଶ ସେଠିକି ଆସିଲେ ଅମ୍ବିକା ତ ଲଙ୍କାକାଣ୍ଡ କରିଦବ ନା।
ହେଲେ କାକା, ରାଜେଶ ଏଠିକି ଆସିବା ନିହାତି ଜରୁରୀ।
ମୋର ବି ସେଇ ଇଚ୍ଛା ଅଛି ରେ ମା, ହେଲେ ଏ ଘରର ପରିସ୍ଥିତି ଦେଖି ମୋତେ ଭାରି ଭୟ ଲାଗୁଛି। ଏଠି ତା ପ୍ରତି ଅନ୍ୟାୟ ହେବାର ବହୁତ ସମ୍ଭାବନା ରହିଛି।
ସେମିତି ବି ସେ ଘରୁ ନିଜ ବାପାଠୁ ଦୂର ରହିକି କୋଉ ନ୍ୟାୟରେ ଅଛନ୍ତି, ସେଇଟା ବି ତ ତାଙ୍କ ପ୍ରତି ଅନ୍ୟାୟ ହେଉଛି ନା?
ମୁଁ ବୁଝିପାରୁଛି, ହେଲେ ରାଜେଶକୁ ଏଠିକି ଆଣିବା ପାଇଁ ମୁଁ ଗୋଟେ ଉପଯୁକ୍ତ ସୁଯୋଗ ଅପେକ୍ଷାରେ ଅଛି।
Vishal, good morning. ଆରେ ଉଠ, ଦେଖ ମୁଁ ତମ ପାଇଁ ଗରମ ଗରମ ଚା ଆଣିଛି। ଆରେ ଉଠ, ନହେଲେ ଚା ଥଣ୍ଡା ହେଇଯିବ।
ଶିବାନୀ, ତ 5-10 ମିନିଟ୍ ଶୋଇବାକୁ ଦିଅ।
କଣ ହେଲା? 5 ମିନିଟ୍ ଶୋଇବ? ଦେଖିଲଣି କେତେ ଟାଇମ୍ ହେଲାଣି? ତମେ ଲେଟ୍ରେ ଉଠିଲେ ନା ଅଫିସ୍ ବି ଲେଟ୍ ହେଇଯିବ, ଆଉ ସେତେବେଳେ ମୋ ଉପରେ ଚିଡ଼ଚିଡ଼ ହବନି।
ଓ ଶିବାନୀ, କହିଲି ଟିକେ ଶୋଇବାକୁ ଦିଅ, କାହିଁ ମୋତେ ଉଠଉଛ? ଏମିତିରେ ବି କୋଉ ରାତି ସାରା ମୋତେ ଶୁଆଇ ଦେଇଛ କହିଲ?
କଣ ହେଲା? ମୁଁ ତମକୁ ରାତି ଯାକ ଶୁଆଇ ଦେଇନି? ଆଉ ତମେ? କଣ କହୁଥିଲ? କଣ କହୁଥିଲ? ମୁଁ ତମକୁ ରାତି ଯାକ ଶୁଆଇ ଦେଇନି? ହଁ, ନିଜେ ହଇରାଣ କରିକି ମତେ ରାତି ଯାକ ଶୁଆଇ ଦେଇନ, ଆଉ ସକାଳୁ ସକାଳୁ ମତେ ବ୍ଲେମ୍ କରୁଛ।
କ'ଣ ଆଉ କରାଯିବ, ଯାହା ସ୍ତ୍ରୀ ଏତେ ସୁନ୍ଦର ହବ ସେ ତ ନିଜେ ତ ହଇରାଣ ହବ ହବ, ତା ସ୍ତ୍ରୀକି ବି ରାତି ସାରା ହଇରାଣ କରିବ। ଏଥିରେ ମୋର କ'ଣ ଭୁଲ ହେଲା ଯେ?
ଆଚ୍ଛା, ମୁଁ ଏତେ ଲେଟ୍ରେ ଶୋଇ ସକାଳୁ ସକାଳୁ ଉଠି ରେଡି ହେଇ ତମ ପାଇଁ ଚା ନେଇକି ଆସିଲିଣି, ତମର ଏମିତି କି ପ୍ରୋବ୍ଲେମ ହେଲା ଯେ ତମେ ଏତେ ଲେଟ୍ ଯାଏଁ ଶୋଇଛ? ଚୁପ୍ ରହିଲ କାହିଁକି? କହୁନ, କୁହ।
ହଉ, ଯେତେ ଚିଡ଼େଇବା କଥା ମୋତେ ଚିଡ଼ଉଥ ଯେ, ରାତିରେ ପୁଣି ମୋ ପାଳି ଆସିବନି କି? ଆଉ ସେତେବେଳେ ମୁଁ ମୋର ହିସାବ ବରାବର କରିଦେବିନି କି? ସେତେବେଳେ ଆଉ ମୋତେ ଦୋଷ ଦେବନି କହିଦେଉଛି।
କଣ ହେଲା? କଣ ହେଲା? ହଁ, କଣ କହିଲ? କଣ କହିଲ? କଣ କହିଲ? ଆଜିକାଲି ମୁଁ ଦେଖୁଛି ତମ ଦୁଷ୍ଟାମି କମିବ କଣ, ବଢି ବଢି ଯାଉଛି। ହଁ, ବଢି ବଢି ଯାଉଛି। ଦେଖ, ଏଠି ଚା ଥୁଆ ହେଇଛି, ଯଦି ତମର ଚା ପିଇବାକୁ ଇଚ୍ଛା ତାହେଲେ ଚୁପଚାପ ଚା ପିଅ, ନହେଲେ ନାହିଁ। ଆରେ ବିଶାଲ, ଛାଡ଼, ଛାଡ଼ କହୁଛ ବିଶାଲ। ଆରେ ଛାଡୁନ। ଆରେ ବିଶାଲ, ଛାଡ଼।
ଛାଡ଼ିବିନି। ତମେ ମୋତେ ଦୋଷ ଦେଉଛ ଯେ, ହେଲେ ମୁଁ କ'ଣ କରିବି କହିଲ? ଶିବାନୀ, ତମେ ଏତେ ସୁନ୍ଦର କାହିଁ ହେଇଛ କହୁନ?
କଣ ହଉଛି ବିଶାଲ, ଛାଡ଼।
ଛାଡ଼ିବିନି। ତମ କେତେ କଷ୍ଟରେ ପାଇଛି ଯେତେବେଳେ, ଏତେ ସହଜରେ ଛାଡ଼ିଦେବି? ହଁ।
ବିଶାଲ, ପ୍ଲିଜ ଏବେ ମତେ ଛାଡ଼। ତମର ଆଜି ଅଫିସ ଯିବାର ନାହିଁ କି?
ନା,
ଦେଖ, ଭିକି ଅଫିସରେ ପହଞ୍ଚିକି ମତେ ଅଲରେଡି ଫୋନ କରିସାରିଲେଣି, ଆଉ ତମେ ଯାଏଁ ବେଡ୍ରୁ ବି ଉଠିନ। ସକାଳୁ ସକାଳୁ ପୁଣି ରୋମାନ୍ସ ଷ୍ଟାର୍ଟ। ଛାଡ଼।
କ'ଣ ହେଲା? ଭିକି ଅଫିସ ଗଲାଣି? ଆରେ ସିଏ କ'ଣ ଅଫିସର ପିଅନ ଯେ ଅଫିସ ଯାଇକି ପଳେଇଲାଣି? ସେଠି ଝାଡ଼ୁ ମାରିବ ନା କ'ଣ କରିବ? ହଁ।
ଦେଖ, ମୁଁ ତମକୁ ସିଧା ସିଧା କହିଦଉଛି, ଭିକି ନାଁରେ କିଛି କହିବନି। କ'ଣ କହୁଛ? ସିଏ ଆମ ଅଫିସର ପିଅନ? ସିଏ କାହିଁକି ଆମ ଅଫିସର ପିଅନ ହବ କହିଲ? ସିଏ ତ ଅଫିସ ପାଇଁ ପୁରା ଡେଡିକେଟେଡ ହେଇ କାମ କରୁଛି, ତାର ପୁରା କନସେନ୍ଟ୍ରେଟ୍ ସିଏ ଅଫିସରେ ଲଗାଉଛି, ଆଉ ତାପରେ ବି ତମେ ତାକୁ ତାନା ମାରି ଇଆଡ଼ୁ ସିଆଡ଼ୁ କହୁଛ।
କ'ଣ କହିଲ? ତାନା ମାରି କହୁଛି? ନାଇଁ ମ ଶିବାନୀ, ସେମିତି କିଛି ନୁହେଁ। ହେଲେ ଭିକିଟା ଭାରି ବୋରିଂ ପିଲାଟା, ଯେତେବେଳେ ଦେଖିବ ଖାଲି ମୋରି ପ୍ରଶଂସା। ଏଇ ପ୍ରଶଂସା ଗୁଡ଼ାକ ଶୁଣି ଶୁଣି ମୁଁ ତ ବୋର୍ ହେଇଗଲିଣି ଆଉ।
ଓହୋ ବିଶାଲ, ଛାଡ଼ ସେ କଥା। ତମେ ଜାଣିଛ ଭିକି ବହୁତ ଅନେଷ୍ଟ ଆଉ ସିନସିୟର ପିଲା। ତମେ ତାକୁ ଯେତେ ପାରୁଛ ବିଜନେସରେ ୟୁଟିଲାଇଜ କର, ସେଥିରେ ଆମ ବିଜନେସରେ ଆମକୁ ବହୁତ ଲାଭ ହବ। ପ୍ଲସ୍ ଆଦିକୁ ଡାଉନ୍ କରିବା ପାଇଁ ଭିକି ଗୋଟେ ସଲିଡ୍ ଅସ୍ତ୍ର ହବ। ଥରେ ଖାଲି ଆଦି ବିଜନେସରୁ ଆଉଟ୍ ହେଇଗଲା ପରେ ସେ ରିୟାର ଝାଉଁଳି ପଡ଼ିଥିବା ସେ ହୋପଲେସ୍ ଚେହେରା ମୁଁ ଦେଖିବାକୁ ଚାହେଁ।
ହଉ ହେଲା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ସ୍ତ୍ରୀର ଇଚ୍ଛା ନିଶ୍ଚୟ ପୂରଣ କରିବି। ଓକେ?
ତମେ ସତ କହୁଛ?
ହଁ, ସତ କଥା ତ କହୁଛି। ହେଲେ ତମ ଇଚ୍ଛା ପୂରଣ କରିବା ପୂର୍ବରୁ ତମକୁ ମୋ ଇଚ୍ଛା ପୂରଣ କରିବାକୁ ପଡ଼ିବ।
ବିଶାଲ ନାଇଁ, ବିଶାଲ, ବିଶାଲ ନାଇଁ କହିଲି, ବିଶାଲ ନାଇଁ। ଆରେ ଦେଖିଲ, ଛାଡ଼ କହୁଛି ପା, ବିଶାଲ ଛାଡ଼, ଛାଡ଼। ବିଶାଲ, ବିଶାଲ ପ୍ଲିଜ ପ୍ଲିଜ ଛାଡ଼ କହୁଛି, ଛାଡ଼, ଛାଡ଼, ଛାଡ଼।
ଶିବାନୀ।
ଆରେ ଆରେ, କିଏ କୁଆଡ଼େ ଅଛ? ଆରେ ଫୋନଟା ବାଜୁଛି, ଆସି ଉଠାଅ। ସବୁ ମରି ହଜି ଗଲ ନା କ'ଣ? ଶୁଭୁଛି? ଫୋନଟା ବାଜୁଛି ପରା। ସତରେ ଏ ଘର ସମସ୍ତେ ମରିଗଲେଣି ନା କ'ଣ? କେହି ବି ଫୋନଟାକୁ ଉଠେଇବାକୁ ଆସୁନି। ଆରେ ଆଜିକାଲି ତ ସମସ୍ତଙ୍କ ପାଖରେ ଛୋଟ ଛୋଟ ମୋବାଇଲ ଫୋନ, ସେଇଥିରେ କାମ ଚଳୁଛି। ଆମର ଏଇଟାକୁ ଏଠି ରଖିବା ହିଁ ଭୁଲ, ଏଟାକୁ ନେଇ ଫୋପାଡ଼ି ଦେବା କଥା। ଶାନ୍ତିରେ ବସେଇ ଉଠେଇ ଦଉନି। ହ୍ୟାଲୋ, କିଏ କହୁଛ? କ'ଣ ଯିଏ କାର୍ଡ ଦେଇଥିଲ? ଆରେ ବାବୁ, ତମେ ତ କାର୍ଡ ଦେଇ ନିମନ୍ତ୍ରଣ କରିଥିଲ, ପୁଣି ଫୋନ କାହିଁ କରୁଛ? ହାଁ, ଆରେ ବୁଝିଲି ଯେ ବାରମ୍ବାର ଫୋନ କରିବା ଦରକାର ନାହିଁ, ତାଙ୍କର ଯଦି ସମୟ ହବ ସେ ଯିବେ, ହେଲା। କ'ଣ କହିଲ? ମୁଁ କିଏ କହୁଛି?
ଆରେ ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ କୁଆଡ଼େ ଯାଇଥିଲେ?
ତମେ ଉଠିଗଲଣି?
ଖାଲି ଉଠିନି, ଗାଧୁଆ ପାଧୁଆ ସରିଛି, ଏକଦମ ରେଡ଼ି ଫ୍ରେଶ୍। ଜାଣିଛ ଆଜି କିଏ ଉଠେଇଛି? ତମ ଝିଅ। ମାନିଗଲି, ମା ଯେମିତିଆ ଝିଅ ସେମିତିଆ, ପୁରା ତମ ଉପରେ ଯାଇଛି। ଆଉ ମୁଁ ଇଆଡ଼େ କ'ଣ କହୁଛି? କ'ଣ ହେଲା ସକାଳୁ ସକାଳୁ ପୁଣି? କିଏ କିଛି କହିଛି? ଅମ୍ବିକା ଖୁଡ଼ି କିଛି କହିଛନ୍ତି?
ନାଇଁ, କିଛି କହିନାହାନ୍ତି।
ଆଚ୍ଛା, ଯଦି ଅମ୍ବିକା ଖୁଡ଼ି କିଛି କହିନାହାନ୍ତି ତାହେଲେ କିଏ କ'ଣ କହିଛି କୁହ? କ'ଣ ହେଇଛି ମୋତେ କୁହ, ଟେନସନ୍ କାହିଁକି? ଆରେ କୁହ ତ କ'ଣ ହେଇଛି?
କିଛି ନାହିଁ ଆଦି।
କିଛି ହେଇନି? ତମେ କହିବ କିଛି ହେଇନି, ମୁଁ ମାନିଯିବି।
ନାଇଁ, ଅମ୍ବିକା ଖୁଡ଼ି କିଛି ବି କହିନାହାନ୍ତି।
ଆଉ ତାହେଲେ କିଏ କ'ଣ କହିଛି କୁହ?
ଆଦି, ମୁଁ କାଶୀ କାକାଙ୍କ କଥା ଭାବୁଥିଲି।
କାକାଙ୍କ ବିଷୟରେ? ହଠାତ୍ ତାଙ୍କର ପୁଣି କ'ଣ ହେଲା? ତାଙ୍କ ଦେହ ପା ପୁଣି ଖରାପ ହେଲା କି?
ନାଇଁ, ଦେହ ଖରାପ ହେଇନି।
ଦେହ ଯଦି ଠିକ୍ ଅଛି ତମେ ପୁଣି କ'ଣ ଭାବୁଛ?
ନାଇଁ, ମୁଁ ରାଜେଶଙ୍କ ବିଷୟରେ ଭାବୁଥିଲି।
ରାଜେଶ? ଏ ରାଜେଶ ପୁଣି କିଏ?
କାଶୀ କାକାଙ୍କ ପୁଅ।
କ'ଣ କହୁଛ ତମେ? ହଁ, କାଶୀ କାକାଙ୍କ ପୁଅ? ଆରେ ଏଇଟା କେମିତି ସମ୍ଭବ?
ହଁ ଆଦି, କାଶୀ କାକା ଏଇ କିଛି ସମୟ ପୂର୍ବରୁ ତାଙ୍କ ଜୀବନର ସବୁଠୁ ବଡ଼ ଗୋପନ କଥା ମୋତେ କହିଲେ, ଯୋଉଟା ସେ କାହାକୁ ବି କହିନଥିଲେ।
ଆଜକୁ ବହୁ ବର୍ଷ ପୂର୍ବରୁ ମୋର ଜଣେ ଅନ୍ତରଙ୍ଗ ସାଙ୍ଗ ସହିତ ତାଙ୍କ ପାଖ ଗାଁ ଜଙ୍ଗଲକୁ କଲା। ଆଉ ଏ ଦୁର୍ଘଟଣାର କିଛି ବର୍ଷ ପୂର୍ବରୁ ତାର ସ୍ତ୍ରୀ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲା। ଭାଗ୍ୟବଶତଃ ତାର 5 ବର୍ଷର ପୁଅ ରାଜେଶ ବଞ୍ଚି ଯାଇଥିଲା। ତାକୁ ସାମ୍ନା କରିବା ପାଇଁ ମୋର ସାହସ ନଥିଲା। ବାପ ମା ଛେଉଣ୍ଡ ପିଲାଟା ଅନାଥ ହେଇଗଲା, ଏକଦମ ଅନାଥ। ତାର ଆଗରେ ପଛରେ କେହି ବୁଝିବା ପାଇଁ ନଥିଲେ। ସେଇଥିପାଇଁ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମୁଁ ସିଧା ଚାଲି ଯାଇଥିଲି ରାଜେଶକୁ ଦେଖିବା ପାଇଁ। ସେଠି ଯାଇ ଦେଖିଲି ରାଜେଶ କାନ୍ଦି କାନ୍ଦି ବେହୋସ ହେଇଯାଇଛି, ମୋତେ ଖାଲି ଜଳ ଜଳ କରି ଚାହିଁ ବସିଛି। ସେଇ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଲି, ରାଜେଶକୁ ମୁଁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବି। ହଉ, ସେଇ ଦିନଠୁ ମୁଁ ତାକୁ ଏକ ବୋର୍ଡିଂ ସ୍କୁଲରେ ତାର ରହିବା, ଖାଇବା ଏବଂ ପଢ଼ିବା ପାଇଁ ସବୁ ଖର୍ଚ୍ଚ ବହନ କରି ଆସୁଛି। ହେଲେ ଏବେ ଆଉ ବୋର୍ଡିଂ ସ୍କୁଲରେ ରହିବାର ଆବଶ୍ୟକତା ମୁଁ ମନେ କରୁନି। ପ୍ରଥମ କଥା ହେଲା ରାଜେଶଟା ବହୁତ ବଡ଼ ହେଇଗଲାଣି, ଆଉ ଦ୍ୱିତୀୟ କଥା ହେଲା ୟା ଭିତରେ ତାର ମନୋବଳ ଆଉ ଆତ୍ମବିଶ୍ୱାସ ସେ ହରେଇ ବସିଛି। ସେଇଥିପାଇଁ ମୁଁ ଚାହୁଁନି ଯେ ତାକୁ ଏଠିକି ଆଣି ଆହୁରି କଷ୍ଟ ଦେବି। ହେଲେ ମୁଁ ଏମିତି ଏକ ଦୁଛକିରେ ଛିଡ଼ା ହେଇଛି ଯେ କ'ଣ କଲେ ରାଜେଶର ଅବସ୍ଥା ଭଲ ହେବ, କ'ଣ କଲେ ସେ ଭଲ ରହିପାରିବ, ମୁଁ ଖାଲି ସେଇ କଥା ଚିନ୍ତା କରୁଛି। ଏ ଘରକୁ ତାକୁ ଆଣିବା ପାଇଁ ସାହସ ବି ମୁଁ ପାଉନି। ହେଲେ ବିଶ୍ୱାସ କର ରିୟା, ତାକୁ ନା ମୋ ପାଖକୁ ଆଣିବା ପାଇଁ ବହୁତ ବେଶୀ ଇଚ୍ଛା ହେଉଛି ରେ। ହେଲେ ଆମ ଘର ଲୋକ ତାକୁ ଗ୍ରହଣ କରିବେ କି ନା ମୁଁ ଜାଣିନି। ଆଉ ଯଦି ବି ରାଜେଶକୁ ସେମାନେ ଗ୍ରହଣ ନ କରନ୍ତି, ତାହେଲେ ତାର ପରିସ୍ଥିତି ଆହୁରି ଉଦ୍ବେଗଜନକ ହେବ। ଖାସ୍ ସେଇଥିପାଇଁ ମୁଁ ତାଙ୍କୁ ଆଣିପାରୁନି ରେ।
କାକା ମାନବିକତା ଦୃଷ୍ଟିରୁ ରାଜେଶକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ରାଜେଶଙ୍କ ବାପା ଆଉ କାକା ଘନିଷ୍ଠ ବନ୍ଧୁ ଥିଲେ। କାକାଙ୍କର ଗୋଟେ ଛୋଟିଆ ଭୁଲ ପାଇଁ ରାଜେଶଙ୍କ ବାପା ମୃତ୍ୟୁବରଣ କରିଥିଲେ।
ଆଉ ଏତେ ବର୍ଷ ପରେ କାକା ରାଜେଶକୁ ସାମାଜିକ ସ୍ୱୀକୃତି କେମିତି ଦେବେ, ସେଇ କଥା ଭାବି ଭାବି ଖାଲି ଦିନ ରାତି ଛଟପଟ ହେଉଛନ୍ତି।
ରିୟା, ତମ କଥା ଶୁଣିଲା ପରେ ମୋ ମୁଣ୍ଡ କାମ କରୁନି, ମୁଁ କିଛି ବୁଝିପାରୁନି। ଆମ ଘର ଲୋକ ଏକଥା ଜାଣିଲା ପରେ କାକାଙ୍କର ଅବସ୍ଥା କ'ଣ ହେବ? ଏ ପରିସ୍ଥିତିରେ କାକା କ'ଣ କରିବେ ମୁଁ କିଛି ଭାବିପାରୁନି।
କାକା କ'ଣ କରିବେ ନ କରିବେ ସେ କଥା ମୁଁ ଜାଣିନି, ହେଲେ ମୁଁ କ'ଣ କରିବି ମୁଁ ସେ କଥା ଜାଣିଛି।
ମାନେ କ'ଣ କରିବ ତୁମେ?
ରାଜେଶକୁ ମୁଁ ମୋ ନିଜ ଦାୟିତ୍ୱରେ ଘରକୁ ଆଣିବି।